ବର୍ତ୍ତମାନ ଆମେ ନବରଙ୍ଗପୁର ବ୍ଲକରେ ଆସି ପହଞ୍ଚିଛେ। ଆଉ ଆମ ଭାଇ ଯେ ସାରା ଓଡ଼ିଶାକୁ ପୁରା ପଦଯାତ୍ରା କରି ଆସିଛନ୍ତି, ଏବେ ବର୍ତ୍ତମାନ ଆସି ପହଞ୍ଚିଛେ। ଭାଇଙ୍କର ଅଭିପ୍ରାୟ କ'ଣ ଅଛି? ତାଙ୍କର ଯେଉଁ ନ୍ୟାସନାଲ୍ ଫ୍ଲାଗ ଧରିକିରି ଯେଉଁ ପ୍ରକାର କଷ୍ଟରେ ତାଙ୍କ ଇଏ ଜୀବନ ପଥ ପୁରା ତାଙ୍କେ ଚାଲି ଚାଲି ପୁରା ଗୋଟେ ତାଙ୍କ ମାନେ ତାଙ୍କର କ'ଣ ଅଭିପ୍ରାୟ ଅଛି, ଆସନ୍ତୁ ପଚାରି ବୁଝି ନେବା। ସାର୍, ଟିକେ କହିବେ ଆଉ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ସାର୍, ମୋ ପରିଚୟଟା ଆଗ ମୁଁ କହିଦେଉଛି ଆପଣଙ୍କୁ। ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ଅଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ନେଇ ଓଡ଼ିଶାର 314 ବ୍ଲକକୁ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ। ମୁଁ ଏ ପଦଯାତ୍ରା ମୁଖ୍ୟତଃ ଜୁଲାଇ 10, 2019 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଆସି ଏବେ ମୁଁ ଏ ପଦଯାତ୍ରା ଚାଲିଯାଇଛି। ମୁଁ ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା କୋଷାଗୁମୁଡ଼ା, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁର ବ୍ଲକ ପହଞ୍ଚିସାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 300, ସରି, 404 ଦିନରେ ପହଞ୍ଚି ଏବଂ ଏ 404 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିପାରିଛି 314 ବ୍ଲକରୁ 227ଟି ବ୍ଲକ ପହଞ୍ଚି ପାରିଛି। ଏ ଭିତରେ 7000 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ଭାଇ ଆମର 314 ବ୍ଲକ ପହଞ୍ଚିବା ପାଇଁ ତାଙ୍କେ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଆସି ନବରଙ୍ଗପୁରରେ ପହଞ୍ଚିଛନ୍ତି। ହଉ, ଭାଇଙ୍କର ମନସ୍କାମନା, ତାଙ୍କର ମନୋନୀତ କେବେ ପୂରଣ ହେଉଛି ବୁଝିନେବା।